ଦିନେ ସ୍ୱାଭିମାନ ଅଞ୍ଚଳକୁ ଲୋକେ ଯିବାକୁ ଭୟ କରୁଥିବା ବେଳେ ଗୁରୁପ୍ରିୟା ସେତୁ ନିର୍ମାଣ ହେବା ପରେ ଲୋକଙ୍କ ଭୟ ଦୂର ହେବା ସହ ବିଭିନ୍ନ କ୍ଷେତ୍ରରେ ଯଥା ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଅଞ୍ଚଳର ବିକାଶରେ ସହାୟକ ହୋଇଥିଲା। ଏବେ ଆଉ ଗୋଟିଏ ପାଦ ଆଗକୁ ଯାଇ ସ୍ୱାଭିମାନ ଅଞ୍ଚଳବାସୀଙ୍କ ଗମନାଗମନ ସୁବିଧା ପାଇଁ ଏକ ସରକାରୀ ବସ୍ର ବ୍ୟବସ୍ଥା କରାଗଲା, ଯାହା ମାଲକାନଗିରି ଠାରୁ ସ୍ୱାଭିମାନ ଅଞ୍ଚଳର ପଣସପୁଟ ପଞ୍ଚାୟତକୁ ଛୁଇଁଥିଲା। ଏପରି ବସ୍ ବ୍ୟବସ୍ଥା ଆଗାମୀ ଦିନରେ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ବରଦାନ ପାଲଟିବ। କିଛି ଦିନ ତଳେ 5T ସଚିବ ଭିକେ ପାଣ୍ଡିଆନ ସ୍ୱାଭିମାନ ଅଞ୍ଚଳ ଗସ୍ତ କରି ସ୍ୱାଭିମାନ ଅଞ୍ଚଳରେ 15 ଦିନ ଭିତରେ ସରକାରୀ ବସ୍ ଚଳାଚଳ ପାଇଁ ପ୍ରତିଶ୍ରୁତି ଦେଇଥିଲେ। କଥା ଦେଇ କଥା ରଖିଲେ। 15 ଦିନ ପୂର୍ବରୁ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ ସରକାରୀ ବସ୍ ବ୍ୟବସ୍ଥା କରିଥିଲେ। ସରକାରୀ ବସ୍ ବ୍ୟବସ୍ଥା ସ୍ୱାଭିମାନ ଅଞ୍ଚଳବାସୀଙ୍କ ମୁହଁରେ ହସର ଲହରୀ ଖେଳି ଦେଇଥିଲା। ଆଜି ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ଏମ୍ପି ରମେଶ ଚନ୍ଦ୍ର ମାଝୀ, ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା, ଚିତ୍ରକୋଣ୍ଡା ବ୍ଲକ ଅଧ୍ୟକ୍ଷା ରାଜେଶ୍ୱରୀ ଖିଲ, ମାଲକାନଗିରି ପୂର୍ବତନ ବିଧାୟକ ମାନସ ମାଡ଼କାମୀ ଓ ଏମ୍ପିଙ୍କ ପ୍ରତିନିଧି ଜଗନ୍ନାଥ ମାଝୀ ଉପସ୍ଥିତ ରହି ବାଲିମେଳା ଛକଠାରୁ ସ୍ୱାଭିମାନ ଅଞ୍ଚଳ ପଣସପୁଟ ଯାତ୍ରା ପାଇଁ ସବୁଜ ପତାକା ଦେଖାଇ ବସ୍ ସେବା ଆରମ୍ଭ କରିଛନ୍ତି। ଉକ୍ତ ବସ୍ ସେବା ଦ୍ୱାରା ପଣସପୁଟ, ଯନ୍ତ୍ରୀ, ଅଣ୍ଡିରାପାଲି ଓ ଗାଜୁଲୁମାମୁଡ଼ି ଓ ଯୋଡ଼ାମ୍ବର ଅଞ୍ଚଳବାସୀ ଉପକୃତ ହେବେ ବୋଲି ଆଶା କରାଯାଉଛି।
ଆଜି ସ୍ୱାଭିମାନ ଅଞ୍ଚଳ ପାଇଁ ଗୋଟେ ସୌଭାଗ୍ୟର ଦିନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଆଜି ଏଇ ମୁହୂର୍ତ୍ତରେ ଆଜି ପହଞ୍ଚିଛି ଯେ ହସ ଫୁଟେଇ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱାଭିମାନ ଅଞ୍ଚଳବାସୀଙ୍କ ପାଇଁ। ଆଜି ଦୁଇ ଦୁଇ ଗୋଟି ବସ୍, ଆଗରୁ ଯୋଡ଼ାମ ପର୍ଯ୍ୟନ୍ତ ଆମର ବସ୍ ଚଳାଚଳ ହେଇଥିଲା, କିନ୍ତୁ ପଣସପୁଟ ଏରିଆର ସମସ୍ତଙ୍କର ଗୋଟେ ଥିଲା ଡିମାଣ୍ଡ ଯେ ଆମ ପଣସପୁଟରେ ମଧ୍ୟ ଗାଡ଼ିଟା ଚାଲୁ। ତେଣୁ 5T ସଚିବ ମଧ୍ୟ ଆସିଥିଲେ, ପ୍ରତିଶ୍ରୁତି ବି ଦେଇଥିଲେ ଯେ 10 ଦିନ ଭିତରେ ଗାଡ଼ିଟା ପଣସପୁଟରେ ଯାତାୟାତ ପାଇଁ ଗାଡ଼ି ଚଳିବ। ଆଜି ସେଇ ମୁହୂର୍ତ୍ତ ଆସିଛି। ପଣସପୁଟକୁ ଆଜି ଗାଡ଼ି ଆରମ୍ଭ ହେଲା ସ୍ୱାଭିମାନ ଅଞ୍ଚଳକୁ। ଏଇଟା ସେ ଏରିଆର ଲୋକଙ୍କ ପାଇଁ ଯେଉଁ ସୁବିଧା କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଆମେ ତାଙ୍କ ପାଖରେ ଚିର ଋଣୀ ହେଇକି ରହିବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ।
ମାଲକାନଗିରିରୁ ହୃଷିକେଶ ସେଠୀଙ୍କ ରିପୋର୍ଟ, କାମୟାବ ଟିଭି। ଆଜି ବଲାଙ୍ଗୀର ଜିଲ୍ଲାର ଆଗଲପୁର ବ୍ଲକର ଆଗଲପୁର ତହସିଲ କାର୍ଯ୍ୟାଳୟରେ ଜମି ରେଜିଷ୍ଟ୍ରିକରଣ ପାଇଁ ନୂତନ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆଗଲପୁର ତହସିଲଦାର ସୁଶ୍ରୀ ସରୋଜା ବେହେରା ଉପସ୍ଥିତ ରହି ପୂଜା ଅର୍ଚ୍ଚନା କରି ଫିତା କାଟିଥିଲେ। ଏହି କାର୍ଯ୍ୟକ୍ରମରେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟାଳୟ ହେବା ଦ୍ୱାରା ଲୋକମାନେ ଖୁସି ବ୍ୟକ୍ତ କରିଛନ୍ତି। ଆଗଲପୁରର ନାଗରିକ କମିଟି ମଧ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ କନିଷ୍ଠ ରାଜସ୍ୱ ସହାୟକ ଶ୍ରୀ ତୁକୁଦୀପ, ଡାଟା ଏଣ୍ଟ୍ରି ଅପରେଟର ଶ୍ରୀ ପ୍ରସନ୍ନଜିତ ସାମଲ, ଉପବିଭାଗ ଅଧିକାରୀ ଶ୍ରୀ ଲମ୍ବୋଦର ଭୋଇ ଓ କନିଷ୍ଠ ରାଜସ୍ୱ ସହାୟକ ଶ୍ରୀ ନୀଳମାଧବ ନାୟକ ପ୍ରଭୃତି ଯୋଗ ଦେଇଥିଲେ। ସମସ୍ତ ଜମିଜମା ଓ ବିବାହ ସମ୍ବନ୍ଧୀୟ ରେଜିଷ୍ଟ୍ରି ହୋଇପାରିବ ବୋଲି ତହସିଲଦାର ସୂଚନା ଦେଇଛନ୍ତି ଓ ସପ୍ତାହକୁ 3 ଦିନ ଯଥା ଗୁରୁବାର, ଶୁକ୍ରବାର ଓ ଶନିବାର ଦିନ ରେଜିଷ୍ଟ୍ରି ହେବ ବୋଲି ସୂଚନା ଦେଇଛନ୍ତି।
ପାଇପାରିବେ ଆଜ୍ଞା, ରୋହିତ କୁମାର ଏ ତହସିଲ ଅଫିସ୍ ରେଜିଷ୍ଟ୍ରି କରବାର୍ ଲାଗି ତହସିଲ ଅଫିସ୍ ଏଇଟା ହେଲା, ବହୁତ ବଢ଼ିଆ ହେଲା, ପାସ୍ ପଡ଼ିଲା କି।
ମୋର୍ ନାଁ ଟଙ୍କଧର ନାୟକ। ଆମର୍ ଘର ହଉଛେ ଗୋଡ଼ିମୁଡ଼ା, ଆଗଲପୁର ପଞ୍ଚାୟତ। ଇନ ଯେନ୍ ରେଜିଷ୍ଟ୍ରି ଅଫିସ୍ ହେଲା, ବହୁତ ସୁବିଧା ହେଲା ସମସ୍ତ। ଆମକୁ ଯେନ୍ ଲିସିଙ୍ଗା ବଲାଙ୍ଗୀର ଯିବା ପଡ଼ୁଥିଲା ଯେ ଏଇଟା ପାଖେ ହେଲା ଆରୁ ବହୁତ ସୁବିଧା ହେଲା ସମସ୍ତ ରେଜିଷ୍ଟ୍ରି କରବାର୍ ଲାଗି।
ଆଜି ଆଗଲପୁର ତହସିଲରେ ରେଜିଷ୍ଟ୍ରେସନ ୱିଙ୍ଗ ଗୋଟେ ନୂଆ କରି ଆଜି ଉଦ୍ଘାଟନ ହେଇଛି। ଅଫିସିଆଲି ଫଙ୍କସନ୍ ହେଇଛି 1 ଏପ୍ରିଲ 2023ରୁ, କିନ୍ତୁ ଆଜି କାର୍ଯ୍ୟକାରୀ ହେଲା। ଆମର ଦୁଇ ଜଣ ଅଫିସିଆଲ ଷ୍ଟାଫ୍ ସେମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଡିପ୍ଲଏଡ୍ ଅଛନ୍ତି। ଆଉ ସମସ୍ତ ଜନସାଧାରଣଙ୍କୁ ଖାଲି କହିବା ପାଇଁ ଚାହୁଁଛି, ପ୍ରତ୍ୟେକ ଗୁରୁବାର, ଶୁକ୍ରବାର, ଶନିବାର ଏ ଜାଗାରେ ରେଜିଷ୍ଟ୍ରେସନ ହେବ। ଜମିଜମା ସଂକ୍ରାନ୍ତୀୟ କୌଣସି ପ୍ରକାର ରେଜିଷ୍ଟ୍ରେସନ, ବିବାହ ନିବନ୍ଧନ ଏ ଜାଗାରେ ହେଇପାରିବ। ଏବେ ଆଗଲପୁର ଅଞ୍ଚଳରେ ଯେଉଁମାନେ ସମସ୍ତ ଅଛନ୍ତି, ଜମିଜମା ସଂକ୍ରାନ୍ତୀୟ ଯେଉଁମାନେ ପୂର୍ବ ରେଜିଷ୍ଟ୍ରେସନ ସର୍କଲକୁ ଯାଉଥିଲେ, ସେମାନେ ଏବେ ଆଗଲପୁର ଅଣ୍ଡରରେ ଏବେ ରେଜିଷ୍ଟ୍ରେସନ କରିପାରିବେ। ତହସିଲ ଅଫିସ୍ ହେଉଛି ଆଡ୍ରେସ୍, ଆପଣ ସେ ଜାଗାରେ ରେଜିଷ୍ଟ୍ରେସନ କରିପାରିବେ। ଆଉ ଥରେ କହିଦେଉଛି, ପ୍ରତ୍ୟେକ ଗୁରୁବାର, ଶୁକ୍ରବାର, ଶନିବାର, ଛୁଟି ଦିନ ସରକାରୀ ଛୁଟି ବ୍ୟତୀତ।
ଆଗଲପୁରରୁ ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।